ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 31 ମେ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ମୌସୁମୀର ଆଗମନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଜୁନ୍ 10 ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ନେଇ କୌଣସି ସମ୍ଭାବନା ନଥିବା ବେଳେ ରାଜ୍ୟର ଆଭ୍ୟନ୍ତରୀଣ ଓ ପଶ୍ଚିମ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ସହ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଉତ୍ତର ପଶ୍ଚିମ ଭାଗରୁ ଉତ୍ତପ୍ତ ବାୟୁ ପ୍ରବାହ ଆହୁରି ଗୋଟିଏ ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବାର ସୂଚନା ରହିଥିବା ବେଳେ ଓଡ଼ିଶା ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଜୁନ୍ 10 ପୂର୍ବରୁ ମୌସୁମୀର ଆଗମନ ହେବ ନାହିଁ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ତେବେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଥିବା ସେ କହିଛନ୍ତି। ଭାରତକୁ ବଡ଼ ସଫଳତା, ପ୍ରଥମ ଘରୋଇ ମହାକାଶ ପରୀକ୍ଷଣ କଲା ଅଗ୍ନିକୁଳ କସମସ୍। ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଭାରତରେ ପ୍ରଥମ ଥର ପାଇଁ ଘରୋଇ ମହାକାଶ ସଂସ୍ଥା ଦ୍ୱାରା ଶ୍ରୀହରିକୋଟା ସ୍ଥିତ ଘରୋଇ ରକେଟ୍ ଲଞ୍ଚ ପ୍ୟାଡରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରକେଟ୍ ଅଗ୍ନିବାଣର ସଫଳ ଉତ୍କ୍ଷେପଣ ହୋଇଛି। ସଫଳ ମହାକାଶ ପରୀକ୍ଷଣ କରି ସ୍ୱଦେଶ ଘରୋଇ ମହାକାଶ ଗବେଷଣା ସଂସ୍ଥା ଅଗ୍ନିକୁଳ କସମସ୍। ଆଜି ସକାଳ 7ଟା 15 ମିନିଟରେ ଅଗ୍ନିବାଣ ନାମକ ରକେଟକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଇସ୍ରୋ ପକ୍ଷରୁ ରକେଟ୍ ସଫଳ ଉତ୍କ୍ଷେପଣ ହୋଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ହାଇକୋର୍ଟଙ୍କ ବଡ଼ ବୟାନ, ହିନ୍ଦୁ ମୁସଲିମ ବିବାହ ବୈଧ ନୁହେଁ। ମୁସଲିମ ଓ ହିନ୍ଦୁ ଝିଅଙ୍କ ମଧ୍ୟରେ ବିବାହ ମୁସଲିମ ଆଇନ ଅନୁସାରେ ବୈଧ ନୁହେଁ ବୋଲି ମଧ୍ୟପ୍ରଦେଶ ହାଇକୋର୍ଟ ରାୟ ଦେଇଛନ୍ତି। ସେହିପରି ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅଧୀନରେ ଅନ୍ତର୍ଧର୍ମ ବିବାହ ପାଇଁ ଜଣେ ଦମ୍ପତି ମାଗିଥିବା ପୋଲିସ ସୁରକ୍ଷା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ଗୁରୁପାଲ ସିଂ ଆଲୁୱାଲିଆ ଏପରି ରାୟ ଦେଇ କହିଛନ୍ତି ଯେ ମୁସଲିମ ପୁଅ ଓ ହିନ୍ଦୁ ଝିଅଙ୍କ ବିବାହକୁ ମୁସଲିମ ପର୍ସନାଲ ଆଇନ ଅଧୀନରେ ଅନିୟମିତତା ବା ଫାସିଦ ବାହାଘର ବୋଲି ବିବେଚନା କରାଯାଏ। ସିକିମରୁ 150 କିଲୋମିଟର ଦୂରରେ ଯୁଦ୍ଧ ବିମାନ ମୁତୟନ କରିଛି ଚୀନ। ସିକିମରେ ଭାରତ ସୀମାଠାରୁ ମାତ୍ର 150 କିଲୋମିଟରରୁ ବି କମ୍ ଦୂରରେ ଚୀନ ନିଜର ସବୁଠୁ ଅତ୍ୟାଧୁନିକ J-20 fighter jet ମୁତୟନ କରିଥିବା ଜଣାପଡ଼ିଛି। ମେ 27 ତାରିଖ ଦିନ କ୍ୟାପଚର କରାଯାଇଥିବା ଉପଗ୍ରହ ଚିତ୍ରରେ ଚୀନର ଏହି ଫାଇଟର ଜେଟ୍ମାନଙ୍କ ପୋଜିସନ ଦେଖାଯାଇପାରେ। ଏଥିରେ ଚୀନ ଭାରତ ସୀମାରେ ଛଅଟି ଷ୍ଟିଲ୍ଥ ଫାଇଟର ଜେଟ୍ ମୁତୟନ କରିଥିବା ଦେଖାଯାଇଛି। ଚୀନ ସେନା ଓ ବେସାମରିକ ଉଦ୍ଦେଶ୍ୟ ନିମନ୍ତେ ବ୍ୟବହୃତ ହେଉଥିବା ବିମାନ ବନ୍ଦରରେ ଏହି ଯୁଦ୍ଧ ବିମାନଗୁଡ଼ିକ ମୁତୟନ କରିଛି। ତେବେ ରିପୋର୍ଟ ଅନୁସାରେ ଭାରତୀୟ ବାୟୁସେନା ଆଇଏଏଫ୍ ଚୀନର ଏହି ଯୁଦ୍ଧ ବିମାନ ମୁତୟନ ସମ୍ପର୍କରେ ପୂର୍ବରୁ ଅବଗତ ଥିବା ଜଣାପଡ଼ିଛି। ତେବେ ଏହା ଉପରେ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ରଇସିଙ୍କ ମୃତ୍ୟୁ ପରେ ଇରାନରେ ରାଷ୍ଟ୍ରପତି ନିର୍ବାଚନର ତାରିଖ ଘୋଷଣା। ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ଇରାନରେ 28 ଜୁନରେ ହେବ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କୁ 5 ଦିନ ଭିତରେ ଆବେଦନ କରିବାକୁ ହେବ। ଏନେଇ ଘୋଷଣା ହୋଇଛି। କହି ରଖୁଛୁ କି ମେ ମାସର ଆରମ୍ଭରେ ଏକ ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତି ରଇସିଙ୍କ ସମେତ 7 ଜଣ ଲୋକଙ୍କ ଜୀବନ ଯାଇଥିଲା। ଇରାନରେ 28 ଜୁନରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଇରାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଅହମ୍ମଦ ୱାହିଦି ପଞ୍ଜୀକରଣ ଅବଧି ଖୋଲାଯାଇଥିବା ଘୋଷଣା କରିଛନ୍ତି। ପଦ ପାଇଁ କେହି ବି ଆବେଦନ କରିପାରିବେ। ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ନାହିଁ, ସ୍ପଷ୍ଟ କଲା ଇସ୍ରାଏଲ। ଇସ୍ରାଏଲର ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ମଧ୍ୟ ରାଫାରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଇସ୍ରାଏଲ ସେନା ଟ୍ୟାଙ୍କ ସହିତ ରାଫାରେ ପ୍ରବେଶ କରିଛନ୍ତି ଏବଂ ହମାସ ଆତଙ୍କବାଦୀଙ୍କ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଇସ୍ରାଏଲର ରାଫା ସହର ଉପରେ ଆକ୍ରମଣ ପରେ ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ଆନ୍ତର୍ଜାତୀୟ ଚାପ ମଧ୍ୟରେ ଇସ୍ରାଏଲ ପୁଣି ଥରେ ନିଜର ଉଦ୍ଦେଶ୍ୟକୁ ବିଶ୍ୱକୁ ସ୍ପଷ୍ଟ କରିଛି। ଯୁଦ୍ଧ ଜାରି ରହିବ ବୋଲି ଇସ୍ରାଏଲ ସ୍ପଷ୍ଟ ଭାବେ କହିଛି। ଇସ୍ରାଏଲର ଆଭିମୁଖ୍ୟରୁ ଏହା ସ୍ପଷ୍ଟ ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ନାହିଁ। ଅଧରାତିରେ ଭଙ୍ଗ ହେଲା ବ୍ରିଟେନର ସଂସଦ, ଜୁଲାଇ 4ରେ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ଗତକାଲି ମଧ୍ୟରାତ୍ରିରେ ବ୍ରିଟେନର ସଂସଦ ଭଙ୍ଗ କରି ଦିଆଯାଇଛି। ଏହା ସହ ଜୁଲାଇ 4ରେ ସାଧାରଣ ନିର୍ବାଚନ ପାଇଁ 5 ସପ୍ତାହର ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ 12ଟା 1 ମିନିଟରେ ସଂସଦର ସମସ୍ତ 650 ଆସନ ଖାଲି ହୋଇଛି। ଏହାପରେ ଏହି ଆସନ ଲାଗି ନିର୍ବାଚନ ହେବ। ଏଥର ବ୍ରିଟେନରେ ସମୟ ପୂର୍ବରୁ ନିର୍ବାଚନ ଲାଗି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ସେପଟେ ବ୍ରିଟେନ କନଜରଭେଟିଭ ପାର୍ଟି ନେତା ଋଷି ସୁନକଙ୍କ ବିରୋଧରେ ହାୱା ଜୋର ଧରିଥିବା ବେଳେ ଲେବର ପାର୍ଟି ସରକାର କରିପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ବିଶ୍ୱସ୍ତରରେ ଭାରତ ପାଇଁ ଗୌରବ ଆଣିଲା ଭାରତୀୟ ସେନା।
ଭାରତୀୟ ସେନା ପୁଣି ଥରେ ବିଶ୍ୱସ୍ତରରେ ଭାରତ ପାଇଁ ଗୌରବ ଆଣିଛି। ଭାରତୀୟ ସେନାର ମେଜର ରାଧିକା ସେନଙ୍କୁ ସମ୍ମାନଜନକ ଜେଣ୍ଡର ଆଡଭୋକେଟ୍ ପୁରସ୍କାରରେ ସମ୍ମାନିତ କରାଯିବ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ ଏହି ଘୋଷଣା କରିଛନ୍ତି। ଦୁଜାରିକ୍ କହିଛନ୍ତି ଯେ ଗୁଟେରସ୍ ଗୁରୁବାର ଦିନ ରାଧିକା ସେନଙ୍କୁ 2023 Military Gender Advocate of the Year ପୁରସ୍କାର ପ୍ରଦାନ କରିବେ। ମିଳିତ ଜାତିସଂଘର ଶାନ୍ତି ରକ୍ଷକଙ୍କ ଆନ୍ତର୍ଜାତୀୟ ଦିବସ ଭାବରେ ଏହା ପାଳନ କରାଯାଏ। ମିଳିତ ଜାତିସଂଘର କାର୍ଯ୍ୟ କରୁଥିବା ମହିଳା ସାମରିକ ଶାନ୍ତିରକ୍ଷକଙ୍କ ମଧ୍ୟରେ ବର୍ତ୍ତମାନ ଭାରତର ଏକାଦଶ ବୃହତ୍ତମ ଅବଦାନ ରହିଛି। B-21 rider, ଚୀନ ଏବଂ ରୁଷର ହଜିବ ନିଦ। ଦୁନିଆର ସବୁଠୁ ଆଧୁନିକ, ଘାତକ ଏବଂ ଚୁପଚାପ ଆକ୍ରମଣ କରୁଥିବା ଷ୍ଟେଲ୍ଥ ବମ୍ବର B-21 rider ବୁଧବାର ଉଡ଼ାଣ ଭରିଛି। ଆମେରିକା ବାୟୁସେନା ପରମାଣୁ ବୋମା ବର୍ଷକ B-21 ରାଇଡରର ପ୍ରଥମ ଉଡ଼ାଣ ସମୟର ଫଟୋକୁ ନିଜ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଜାରି କରିଛି। B-21 ରାଇଡରର ଫ୍ଲାଇଟ୍ ଟେଷ୍ଟିଂ କାଲିଫର୍ଣ୍ଣିଆର ଏଡୱାର୍ଡସ ଏୟାରଫୋର୍ସ ବେସ୍ରେ ଆରମ୍ଭ ହୋଇଛି। ଫଟୋ ଜାରି କରି ବାୟୁସେନା ଏକ ବୟାନରେ କହିଛି, ଆମେରିକା ବାୟୁସେନାର ବୋମା ବର୍ଷକ ୟୁନିଟ୍ର ମେରୁ ହାଡ଼ ବନିବା ଦିଗରେ ପ୍ରଗତି ଜାରି ରହିଛି। ଚୀନର ନୂଆ ଘାତକ ଅସ୍ତ୍ର ରୋବୋ କୁକୁର। ଚୀନ ପକ୍ଷରୁ ଏକ ରୋବୋ କୁକୁର ତିଆରି କରାଯାଇଛି। ଏହା ଯୁଦ୍ଧ କ୍ଷେତ୍ରରେ ଏକ ସୈନିକ ଭଳି ଯୁଦ୍ଧ କରିପାରିବ। ନିକଟରେ କାମ୍ବୋଡିଆ ସହ ସାମରିକ ଅଭ୍ୟାସ ସମୟରେ ଚୀନ ସେନା ନିଜର ଏକ ରୋବୋ କୁକୁରକୁ ବିଶ୍ୱ ସାମ୍ନାକୁ ଆଣିଥିଲା। ଖାସ୍ କଥା ହେଉଛି, ଏହି କୁକୁରର ପିଠିରେ ଏକ ସ୍ୱୟଂଚାଳିତ ରାଇଫଲ ଥିଲା, ଯାହା ଆବଶ୍ୟକ ପଡ଼ିଲେ ଯେକୌଣସି ସମୟରେ ଏହାକୁ ଏକ କିଲିଂ ମେସିନରେ ପରିଣତ ହୋଇପାରେ। ଭବିଷ୍ୟତରେ ଏହାକୁ ନିଜ ସେନାରେ ସାମିଲ କରିବାକୁ ଚିନ୍ତା କରୁଛି ଚୀନ। ଗାଜା ଯୁଦ୍ଧକୁ ଡେଇଁଲା ଚୀନ, ଏବେ ପାଲେଷ୍ଟାଇନକୁ କରିବ ସାହାଯ୍ୟ, ମୁସଲମାନ ଦେଶଙ୍କୁ ନେଇ ସମ୍ମିଳନୀ। ରାଫାରେ ଇସ୍ରାଏଲ ତାଜା ଆକ୍ରମଣ ପରେ ଇସ୍ରାଏଲ ହମାସ ଭିତରେ ପୁଣି ଥରେ ଯୁଦ୍ଧକୁ ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୁରୁବାର ବେଜିଂରେ ଆରବ ଦେଶର ନେତାଙ୍କ ସହ ଶିଖର ସମ୍ମିଳନୀ ଆରମ୍ଭ କରିଛନ୍ତି। ଏଠାରେ ଜିନପିଙ୍ଗ ଗାଜାରେ ପ୍ରଭାବିତ ଲୋକଙ୍କ ପାଇଁ ମାନବୀୟ ସହାୟତା ଦେବାର ଘୋଷଣା କରିଛନ୍ତି ଓ ଫ୍ରି ପାଲେଷ୍ଟାଇନ ନାରା ମଧ୍ୟ ଦୋହରାଇଛନ୍ତି। ଜିନପିଙ୍ଗ ଚୀନ ଆରବ ଷ୍ଟେଜ୍ କୋଅପରେଟିଭ ଫୋରମ ଉଦ୍ଘାଟନ କରି ନିଜ ଭାଷଣରେ କହିଛନ୍ତି, ଗତ ଅକ୍ଟୋବରରୁ ପାଲେଷ୍ଟାଇନ ଇସ୍ରାଏଲ ଭିତରେ ସଂଘର୍ଷ ବଢ଼ିଯାଇଛି, ଯାହାଫଳରେ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଯୁଦ୍ଧ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଜାରି ରହିବା ଉଚିତ ନୁହେଁ। ଏହି ସମୟରେ ଜିନପିଙ୍ଗ ଗାଜାର ସହାୟତା ପାଇଁ 500 ମିଲିୟନ ୟୁଏନ୍ ଅର୍ଥାତ୍ 69 ମିଲିୟନ ଡଲାର ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସେ ଜାତିସଂଘର ଏକ ଏଜେନ୍ସିକୁ 3 ମିଲିୟନ ଡଲାର ଦାନ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମବଙ୍ଗରେ ନାଗରିକତା ପ୍ରମାଣପତ୍ର ପ୍ରଦାନ କଲା ଗୃହ ମନ୍ତ୍ରଣାଳୟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସିଏଏ ଅଧୀନରେ ପଶ୍ଚିମବଙ୍ଗରେ ଆରମ୍ଭ କରିଛି ନାଗରିକତା ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟା। ହରିୟାଣା ଏବଂ ଉତ୍ତରାଖଣ୍ଡର ସମ୍ପୃକ୍ତ କମିଟି ନିଜ ନିଜ ରାଜ୍ୟରେ ଆବେଦନକାରୀଙ୍କ ପ୍ରଥମ ଗୋଷ୍ଠୀକୁ ନାଗରିକତା ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରୁ ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଏବେ ନାଗରିକତା ସଂଶୋଧନ ନିୟମ 2024 ଅଧୀନରେ ନାଗରିକତା ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ରାଜ୍ୟରୁ ଆସିଥିବା ପ୍ରଥମ ବ୍ୟାଚ୍ ଆବେଦନକୁ ଆଜି ପଶ୍ଚିମବଙ୍ଗ ରାଜ୍ୟର କ୍ଷମତାପ୍ରାପ୍ତ କମିଟି ନାଗରିକତା ପ୍ରଦାନ କରିଛି। ପିଡିପି ସଭାପତି ମେହବୁବା ମୁଫ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ। ଜାମ୍ମୁ କାଶ୍ମୀରର ଆଦର୍ଶ ଆଚରଣ ସଂହିତା ଏମସିସି ଉଲ୍ଲଂଘନ ପାଇଁ ପିଡିପି ସଭାପତି ମେହବୁବା ମୁଫ୍ତି ଏବଂ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ମେହବୁବା ମୁଫ୍ତି କର୍ମୀମାନଙ୍କ ଗିରଫଦାରୀ ଅଭିଯୋଗରେ ମେ 25 ତାରିଖ ଦିନ ବିଜବେହାରାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏଫଆଇଆର୍ ପଞ୍ଜୀକୃତ ହେବା ପରେ ମେହବୁବା ମୁଫ୍ତି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମେହବୁବା ମୁଫ୍ତି ଲେଖିଛନ୍ତି ଯେ, ଏହା ଜାଣିବା ଆଶ୍ଚର୍ଯ୍ୟଜନକ ଯେ ଏମସିସି ଉଲ୍ଲଂଘନ କରି ମୋ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସତ୍ୟ କହିବା ପାଇଁ ପିଡିପିକୁ ମୂଲ୍ୟ ମିଳିଛି। ସରକାରଙ୍କ ବିରୋଧରେ ଭୋଟ ଦେବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ସହ ମିଶି ଆମର ଶତାଧିକ ପୋଲିଂ ଏଜେଣ୍ଟ ଏବଂ ପିଡିପି କର୍ମୀଙ୍କୁ ଗିରଫ କରିବାର ଥିଲା। ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଭିଆଇପିଙ୍କ ସୁରକ୍ଷାରୁ ମୁକ୍ତ ହେଲା ଏନ୍ଏସ୍ଜି, ସିଆର୍ପିଏଫ୍କୁ ମିଳିବ ବଡ଼ ଦାୟିତ୍ୱ। ଦେଶରେ ଭିଭିଆଇପି ସୁରକ୍ଷା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଏକ ନୂତନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ନର୍ଥ ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଅନେକ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସିଆର୍ପିଏଫ୍ ଡିଜି ଅନିଶ ଦୟାଲ ସିଂ, ଏନ୍ଏସ୍ଜି ଡିଜି ନଳିନୀ ପ୍ରଭାତ ଏବଂ ଆଇବି ସହ ଜଡ଼ିତ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବିଶ୍ୱସ୍ତ ସୂତ୍ର ଅନୁଯାୟୀ, ସଂସଦର ସୁରକ୍ଷା ପାଇଁ ନିୟୋଜିତ ସିଆରପିଏଫ୍ର ଯବାନଙ୍କୁ ପାର୍ଲାମେଣ୍ଟ ଡ୍ୟୁଟି ଗ୍ରୁପ୍ ପିଡିଜିରୁ ହଟାଯିବା ପରେ ବର୍ତ୍ତମାନ ଭିଭିଆଇପି ସୁରକ୍ଷାରେ ଏକ ବଡ଼ ପରିବର୍ତ୍ତନ କରାଯିବ। ପ୍ରସ୍ତୁତ ହୋଇଥିବା ନୂତନ ସିଷ୍ଟମରେ ଏନ୍ଏସ୍ଜିକୁ ଭିଆଇପିଙ୍କ ସୁରକ୍ଷାଠାରୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବ। ଏନ୍ଏସ୍ଜିର ଭିଆଇପି ସୁରକ୍ଷା ୟୁନିଟ୍ ସ୍ପେଶାଲ ରେଞ୍ଜର ଗ୍ରୁପ୍ ଏସ୍ଆର୍ଜି ର ଡ୍ୟୁଟି ସମ୍ପୂର୍ଣ୍ଣ ରୂପେ ସିଆରପିଏଫ୍ର ଭିଆଇପି ସୁରକ୍ଷା ୟୁନିଟ୍କୁ ଦିଆଯିବ। ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ଆତଙ୍କୀ ଧମକ, ପ୍ରତିକ୍ରିୟା ରଖିଲା ଆଇସିସି। ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥର ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଜୁନ୍ 3ରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଜୁନ୍ 9ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ରହିଛି ମୁକାବିଲା। ଏହି ମ୍ୟାଚ୍ ଦିନ ଆତଙ୍କୀ ହମଲା ନେଇ ଧମକ ମିଳିବା ପରେ ଆଇସିସି ଓ ଆୟୋଜକ ପ୍ରତିକ୍ରିୟା ରଖିଛନ୍ତି। ଇଏସ୍ପିଏନ୍ କ୍ରିସିନଫୋ ରିପୋର୍ଟ ଅନୁସାରେ, ଷ୍ଟାଡିୟମକୁ ଆତଙ୍କୀ ଧମକକୁ ନେଇ ଆଇସିସି ମୁଖପାତ୍ର କହିଛନ୍ତି, "ଆମେ ଏ ବାବଦରେ ଅବଗତ ଅଛୁ। ଇଭେଣ୍ଟରେ ପ୍ରତିଟି ବ୍ୟକ୍ତିଙ୍କ ସୁରକ୍ଷା ଓ ନିରାପତ୍ତା ଆମର ପ୍ରଥମ ପ୍ରାଥମିକତା। ଏଥିପାଇଁ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ। ଆୟୋଜକ ଦେଶର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ସଜାଗ ରହିଛୁ।"